ମୋର ଓଡ଼ିଶା CM ଆଉ ଅପରାଜିତା ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଛି। ମୁଁ ମେ ବି କୌଣସି କ୍ଷେତ୍ରରେ କୌଣସି ନା ସେଲିବ୍ରିଟି ନା କୌଣସି ବଡ଼ ଲୋକ, କିନ୍ତୁ ମୋ ଜୀବନର ମୂଲ୍ୟ ଅଛି। କାହିଁକିନା ମୁଁ ଗୋଟେ ପିଲାର ମା'। ଯଦି ମୋର କିଛି ବି ହେଇଯାଏ, ମୋ ପିଲା ଅନାଥ ହେଇଯିବ। ମୁଁ ରିକ୍ୱେଷ୍ଟ କରୁଛି, ଇଣ୍ଟରଫିୟର କରନ୍ତୁ, ପ୍ଲିଜ୍ ଇଣ୍ଟରଫିୟର କରନ୍ତୁ, କାହିଁକିନା ସେମାନେ ବହୁତ ଖରାପ ବ୍ୟବହାର କରନ୍ତି। ମୋ ବାପା ମା ସେଠି କେବେ ବି ଯିବେନି, ମିଡ଼ିଲ୍ କ୍ଲାସ୍ ଲୋକ। ମୋ ଭଉଣୀ ବି ଆସିବନି, ମୋ ଭାଇ ବି ଆସିବନି, କାହିଁକିନା ତାଙ୍କୁ ମାନେ ମୁଁ କହିପାରିବିନି କେଉଁ ଭଳିଆ ଟର୍ଚରରେ ସେମାନେ ଏଇକା ଯାଉଥିବେ। ମୋ ଭଉଣୀ ଘରେ କ'ଣ ହେଉଥିବ ମୁଁ ଜାଣିଛି, ମୋ ଭାଇକୁ କ'ଣ ହେଉଥିବ ମୁଁ ଜାଣିଛି, ମୋ ଖଞ୍ଜାରେ ମୋ ଖଞ୍ଜା ଲୋକ ମୋ ଘର ଲୋକଙ୍କୁ କ'ଣ ଆଟାକ୍ କରୁଥିବେ ମୁଁ ଜାଣିଛି। ପ୍ଲିଜ୍ ଇଣ୍ଟରଫିୟର କରନ୍ତୁ, ମୋର ଅପରାଜିତା ମ୍ୟାଡ଼ାମ୍ ଇଣ୍ଟରଫିୟର କରନ୍ତୁ, କାହିଁକିନା ଏମାନଙ୍କୁ ପାରି ହେଉନି। ଯଦି ମୋ ଶାଶୁ ଶ୍ୱଶୁରଙ୍କ ସହିତ ମୋ ଘର ଲୋକ ଆସିକି କଥା ହେଉଛନ୍ତି, ସେମାନେ ଚଢ଼ି ଯାଉଛନ୍ତି, ଅଶ୍ରାବ୍ୟ ଭାଷା କଥାବାର୍ତ୍ତା କରୁଛନ୍ତି, ଆମେ ପାରୁନୁ ତାଙ୍କୁ। ପ୍ଲିଜ୍, ଯଦି ଆପଣଙ୍କ ସିଷ୍ଟମର ହିଁ ଲୋକଙ୍କ ଘରୁ ନ୍ୟାୟ ନ ମିଳିବ, ତାହେଲେ ନର୍ମାଲ ଲୋକକୁ କ'ଣ ନ୍ୟାୟ ମିଳିବ? ମୋତେ ସେ ଘରେ ରହିବାକୁ ଦିଆଯାଉ। ମୁଁ ଡିଭୋର୍ସ ଫିଭୋର୍ସ ଚାହୁଁନି, ମୁଁ କୋର୍ଟ କେସ୍ ଚାହୁଁନି। ଯେତିକି ହେଲାଣି ମୁଁ ଅତିଷ୍ଠ ହେଇଗଲିଣି। ମାମା ମିଶ୍ର ଚାହିଁଲେ ସବୁ କିଛି ହେଇପାରିବ। ମାମା ମିଶ୍ରଙ୍କୁ ଅଲରେଡ଼ି ବହୁତ ଥର କହିଛି, ସେ ଚାହିଁବେ ବହୁତ କିଛି ହେଇଯିବ, ସେ ନ ଚାହିଁବେ କିଛି ହେବନି। ସିଦ୍ଧାନ୍ତ ବାବୁ ମାମା ମିଶ୍ର ଏକ, ତାଙ୍କୁ କେହି ଅଲଗା ନାହିଁ। ଭାଇନା ଜାଣନ୍ତି ମୋ ଘରେ କ'ଣ ହେଉଛି, ସବୁ ଜାଣନ୍ତି, ତଥାପି ସେ ଚୁପ୍ ରହିଛନ୍ତି। ମୁଁ ଜାଣିନି କ'ଣ ପାଇଁ ସେ ଚୁପ୍ ରହିଛନ୍ତି, ମୁଁ ଜାଣିନି, ସିଏ ହିଁ ଜାଣିଥିବେ। କିନ୍ତୁ ସେ ଯଦି ଚାହିଁବେ ବହୁତ କିଛି ହେଇପାରିବ। ମୋତେ ମନା କରାହେଇଥିଲା ଯେ ମୁଁ ମାମାଙ୍କ ଭାଉଜ ବୋଲି କେଉଁଠି କୁହାହେବନି। ମୁଁ କହିନି। 7 ବର୍ଷ ହେଲାଣି ଚୁପ୍ ରହିଥିଲି, ଆଜି ମୁହଁ ଖୋଲିଲି, କାହିଁକିନା ବହୁତ ପେନ୍ ହେଉଛି, ଏକ୍ସଟ୍ରିମ୍ ଲେବୁଲ୍ର ପେନ୍ ହେଉଛି ମୋ ବଡ଼ିରେ, ଯେଉଁ ଭଳିଆ ମାଡ଼ ହେଇଛି।